ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଜୁଲାଇ ମାସର ରାଶିଫଳ ବିଷୟରେ, ମନ୍ଥଲି ରାଶିଫଳ ବା ମାସିକ ରାଶିଫଳ ବିଷୟରେ। ତ ସେଇ ପରିକ୍ରମାରେ ଏବେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର ଜୁଲାଇ 2023 କେମିତି ରହିବ, କେମିତି ରହିବ ତାଙ୍କର ଆର୍ଥିକ ଅବସ୍ଥା, କେମିତି ରହିବ ପାରିବାରିକ ଅବସ୍ଥା, ଶାରୀରିକ ଅବସ୍ଥା, ଦାମ୍ପତ୍ୟ ଜୀବନ, ବାଣିଜ୍ୟଗତ ଏବଂ ସନ୍ତାନ କ୍ଷେତ୍ର କେମିତି ରହିବ ସିଂହ ରାଶିର ଏଇ ଜୀବନ ଜୁଲାଇ ମାସ 2023। ତ ପ୍ରଥମେ ଆମେ ଯଦି ଦେଖିବା ଶାରୀରିକ ଅବସ୍ଥା, ଶରୀର ସବୁଠାରୁ ସମ୍ପଦ, ମୂଲ୍ୟବାନ ସମ୍ପଦ ହେଲା ଶରୀର। ତେଣୁ ପ୍ରଥମେ ଶରୀରଗତ କଥା ଯଦି ଆମେ ଦେଖିବା, ଶରୀର ଲଗ୍ନରେ ମଙ୍ଗଳ ରହୁଛନ୍ତି। ମଙ୍ଗଳ ରହି ଏକ ପ୍ରକାର ଗୋଟେ ରୋଚକ ରାଜଯୋଗ ସୃଷ୍ଟି କରୁଛନ୍ତି ବା ରୋଚକ ରାଜଯୋଗ ସୃଷ୍ଟି ହେଉଛି। ପୁଣି ଆପଣଙ୍କର ରାଶି ସିଂହ ରାଶିରେ, ତେଣୁ ଶାରୀରିକ ସ୍ଥିତି ବହୁତ ଭଲ ରହିବ। ଯାହା ବି ଆପଣଙ୍କର ପୁରୁଣା ରୋଗ ଅଛି, ଆପଣ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଜୁଲାଇ ମାସରେ ସେଥିରୁ ଉପଶମ ପାଇବେ ବା ସେଥିରୁ ପଜିଟିଭ ରେଜଲ୍ଟ ଆପଣ ପାଇବେ। ଏବଂ ସପ୍ତମରେ ମଙ୍ଗଳ ସହିତ ଶୁକ୍ର ରହିବେ, ତେଣୁ ସିଏ ବି ଏକ ପ୍ରକାର ଗୋଟେ ମାଲବ୍ୟ ଯୋଗ ସୃଷ୍ଟି। ତେଣୁ ଆପଣଙ୍କର ଜୁଲାଇ 7 ପରେ ଆପଣଙ୍କର ଶରୀରଗତ ବହୁ ମାତ୍ରାରେ ଭଲ ରହିବ। ଆଉ 7 ପରେ ମଧ୍ୟ ମାଲବ୍ୟ ଯୋଗ ଯୋଗୁଁ ଆପଣଙ୍କର ବଡ ବଡ ଲୋକମାନଙ୍କ ସହିତ, ଯିଏ ଯେଉଁ ସ୍ତରରେ ଅଛନ୍ତି, ଯିଏ ପଲିଟିକାଲରେ ଅଛନ୍ତି, ଯିଏ ଗ୍ଲାମରରେ ଅଛନ୍ତି, ଯିଏ ମିଡିଆ ଲେବୁଲରେ ଅଛନ୍ତି, ସେମାନେ ସେମାନଙ୍କର ଉଚ୍ଚ ସ୍ତର ବଡ ବଡ ଲେବୁଲର ଲୋକଙ୍କ ସହିତ ଆପଣଙ୍କର ବସା ଉଠା ଚା ହେବ ଏବଂ ଆପଣ ମଧ୍ୟ ସମ୍ମାନିତ ହେବେ। ସମ୍ମାନିତ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଶରୀରଗତ ପାଇଁ କିଛି ଅସୁବିଧା ନାହିଁ ଜୁଲାଇ ମାସଟା ଆପଣଙ୍କର। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କେମିତି ରହିବ ସିଂହ ରାଶିର ଜାତକ ଜାତିକା ମାନଙ୍କର ଜୁଲାଇ 2023 କେମିତି ରହିବ? ଯଦି ଆମେ ଦୁଇ ଭାଗରେ ଦେଖିବା, 1ରୁ 7 ଜୁଲାଇ ପର୍ଯ୍ୟନ୍ତ, 1ରୁ 7 ଜୁଲାଇ ପର୍ଯ୍ୟନ୍ତ ରବି ଏବଂ ବୁଧ ଏକାଠି ରହୁଛନ୍ତି। ତେଣୁ ଆପଣଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ବୁଧାଦିତ୍ୟ ଯୋଗରୁ ଆପଣ ସରକାରୀ କ୍ଷେତ୍ରରେ ବହୁ ଲାଭବାନ ହେବେ। ଯଦି ସରକାର ଠାରୁ କିଛି ପାଇବାର ଥିବ ବା ସରକାରୀ କାମ, ସରକାରୀ ଯୋଜନା, ସେଥିରେ ଆପଣ ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ପଡି ରହିଥିବା କାମ ଯଦି ଆପଣଙ୍କର କିଛି ଦିନ ହବ ପଡି ରହିଛି, ହେଇପାରୁନାହିଁ, ସେ କାମ ଚାଲୁ ହେବ। ପୁରୁଣା ଇନଭେଷ୍ଟମେଣ୍ଟ ଯୋଉଠି ଆପଣ କରିକି ରଖିଛନ୍ତି ଆଗରୁ, ସେଥିରୁ ମଧ୍ୟ ଅର୍ଥ ଲାଭ ହେବ ଜୁଲାଇ ମାସରେ, ଚିନ୍ତାର ବିଷୟ ନାହିଁ। 18 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ନର୍ମାଲ ସ୍ଥିତି ରହିବ, କିନ୍ତୁ 1ରୁ 17 ପର୍ଯ୍ୟନ୍ତ ଯଦି ମୋଟାମୋଟି ଦେଖାଯାଏ, 1ରୁ 17 ପର୍ଯ୍ୟନ୍ତ ବହୁ ମାତ୍ରାରେ ଆପଣଙ୍କର ସ୍ଥିତି ଭଲ ରହିବ। କାରଣ 17 ପର୍ଯ୍ୟନ୍ତ, 1 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବୁଧାଦିତ୍ୟ ଯୋଗ ପ୍ରଭାବରୁ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ଭଲ ରହିବ। 18ରୁ 31 ପର୍ଯ୍ୟନ୍ତ ନର୍ମାଲ ସ୍ଥିତି ରହିବ, କିନ୍ତୁ ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସିଂହ ରାଶିର ପାରିବାରିକ କ୍ଷେତ୍ର କେମିତି ରହିବ ଜୁଲାଇ ମାସରେ 2023ରେ? ପରିବାର ଘରର ଚନ୍ଦ୍ର, ଘରେ ଚନ୍ଦ୍ର ନିବାସ କରୁଛନ୍ତି। ତେଣୁ ଚନ୍ଦ୍ର ହେଲେ କଣ, ଯେମିତି ଆମର ସାଧାରଣ ଘରେ କଥାରେ କୁହାଯାଏ, ଚନ୍ଦ୍ର ହେଲେ ମାମୁଁ। ଚନ୍ଦ୍ର ହେଉଛନ୍ତି ମାମୁଁ ଘରର କାରକ। ତେଣୁ ଆପଣ, ଆପଣଙ୍କ ପିଲାମାନେ ନିଜର ମାମୁଁ ଘରକୁ ବୁଲାବୁଲି କରିବାର ଯିବାର ବହୁ ମାତ୍ରାରେ ସୂଚନା ମିଳୁଛି ବା ଅଜା ଘରକୁ ସହିତ ବୁଲାବୁଲି କରିବାର ସୂଚନା ମିଳୁଛି। ନଦୀ, ପାହାଡ, ଚନ୍ଦ୍ର ହେଉଛନ୍ତି ଜଳର ତତ୍ତ୍ୱ ଦେବତା। ତେଣୁ ନଦୀ, ସମୁଦ୍ର ଏସବୁ ଜିନିଷ ଭ୍ରମଣ କରିବାର ଯୋଗ ରହୁଛି। ତେଣୁ ପରିବାର କ୍ଷେତ୍ର ବହୁ ମାତ୍ରାରେ ଭଲ ରହୁଛି, ମନ ଖୁସି ରହିବ। ସମ୍ପୂର୍ଣ୍ଣ ଜୁଲାଇ ମାସଟି ସିଂହ ରାଶିର ଜାତକମାନଙ୍କ ଖୁସିରେ ମନରେ ରହିବେ। ତାପରେ ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର, ସନ୍ତାନ କ୍ଷେତ୍ର କେମିତି ରହିବ? ସନ୍ତାନର ବିଦ୍ୟା, ବଡ ସନ୍ତାନ ହେଉ ବା ସାନ ସନ୍ତାନ ହେଉ, ବନ୍ଦ ଥିବା କର୍ମ ଆରମ୍ଭ। ଛୋଟ ସନ୍ତାନ ମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ।
ବଡ଼ ସନ୍ତାନ ମାନଙ୍କର ବନ୍ଦ ରହିଥିବା କାମ, କୌଣସି ବି କାମ ଯଦି ଆପଣ ଆଗରୁ କରୁଛନ୍ତି, ବନ୍ଦ ରହିଛି, ସେ କାମ ଆରମ୍ଭ ହେବ। ସନ୍ତାନ ମାନଙ୍କର ଶରୀରଗତ ସୁସ୍ଥତା ରହିବ। ଶରୀରଗତ କୌଣସି ଅସୁସ୍ଥତା ଥିଲେ ମଧ୍ୟ ଜୁଲାଇ ମାସରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ଏବଂ ଆପଣଙ୍କର ସନ୍ତାନଙ୍କର ଯଦି କୌଣସି କର୍ମ ବନ୍ଦ ହେଇଛି ବା ନୂତନ ଯୋଜନା ପାଇଁ, ନୂତନ ଚାକିରି ପାଇଁ ଖୋଜା ପାଇଁ କରୁଛନ୍ତି, କୌଣସି କାର୍ଯ୍ୟ ପାଇଁ ରହିବା ପାଇଁ ଏ ମାସରେ ଖୋଜନ୍ତୁ, ଆପଣଙ୍କୁ ଜୁଲାଇ ମାସ ବହୁ ମାତ୍ରାରେ ସୁଇଟେବୁଲ ରହୁଛି। ବିଶେଷ କରି 1ରୁ 17 ପର୍ଯ୍ୟନ୍ତ ଆପଣ ବହୁ ମାତ୍ରାରେ ଲାଭବାନ ହେବେ। ସେଇ ସମୟରେ ଆପଣଙ୍କୁ ନୂତନ ନିଯୁକ୍ତି ପାଇବାର ମଧ୍ୟ ସୂଚନା ରହୁଛି। ତେଣୁ ଜୁଲାଇ ମାସ ସନ୍ତାନଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ଶୁଭ ରହୁଛି, ମୋଟାମୋଟି ସବୁ କ୍ଷେତ୍ରରେ ଶୁଭ ରହୁଛି। ତାପରେ ଦେଖିବା ଯଦି ସର୍ଭିସମ୍ୟାନ ମାନଙ୍କର 1ରୁ 7 ପର୍ଯ୍ୟନ୍ତ, 1ରୁ 7 ପର୍ଯ୍ୟନ୍ତ ଟିକେ ଆପଣ ଟେନସନରେ ରହିବେ, ୱାର୍କ ଲୋଡ ରହିବ। ଆପଣ କୌଣସି ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର ସିନିୟର ହଉ, ଆପଣଙ୍କର ବସ୍ ହଉ, ଆପଣଙ୍କ ଉପରେ ଟିକେ ବିରକ୍ତି ପ୍ରକାଶ କରିବେ 1ରୁ 7 ପର୍ଯ୍ୟନ୍ତ। ସିନିୟର ବା ଉପରସ୍ଥ ଅଧିକାରୀଙ୍କ ସହିତ ମତାନ୍ତର ମନାନ୍ତର ହେବାର ମଧ୍ୟ ସୂଚନା ମିଳୁଛି ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ତେଣୁ ଜଗି ରଖି ଚଳିବେ, ନିଜକୁ ମ୍ୟାନେଜ କରିବେ, ବାଲାନ୍ସ କରି ଚଳିବେ 1ରୁ 7 ପର୍ଯ୍ୟନ୍ତ। 7 ଜୁଲାଇ ପର୍ଯ୍ୟନ୍ତ, କିନ୍ତୁ 8 ଜୁଲାଇ ପରଠାରୁ, 8 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର ଯେତେବେଳେ ସିଂହରେ ମାନେ ଆପଣଙ୍କର ଲଗ୍ନରେ ରହିବେ, ମାଲବ୍ୟ ଯୋଗ ଆପଣଙ୍କର ସୃଷ୍ଟି ହେବ। ତେଣୁ 8 ଜୁଲାଇରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁ ମାତ୍ରାରେ ଡେଭଲପ ହେବ। କ୍ୟାରିୟର 8ରୁ 31 ଜୁଲାଇ ପର୍ଯ୍ୟନ୍ତ କ୍ୟାରିୟର କ୍ଷେତ୍ରରେ ଡେଭଲପ ହେବ। କ୍ୟାରିୟର ରିଲେଟେଡ ଆପଣ ଗୁଡ ନ୍ୟୁଜ ପାଇବେ। କ୍ୟାରିୟର ରିଲେଟେଡ କୌଣସି ବି ନ୍ୟୁଜ ଆପଣ ଶୁଭ ସମାଚାର ପ୍ରାପ୍ତ ହେବେ, କିଛି ବି ଅପେକ୍ଷା କରିଥିବେ ଯଦି। ତ ତାପରେ ଆମେ ଦେଖିବା ଦାମ୍ପତ୍ୟ ଜୀବନ କଥା, କେମିତି ରହିବ ଦାମ୍ପତ୍ୟ ଜୀବନ ଜୁଲାଇ ମାସରେ, 2023 ଜୁଲାଇରେ କେମିତି ରହିବ ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବ, ଦାମ୍ପତ୍ୟ ଜୀବନରେ ଆପଣ ମିଶ୍ରିତ ଫଳ ପ୍ରାପ୍ତ ହେବେ। ବିଶେଷ କରି ଲଭ୍ କପଲ କଥା କହୁଛି, 1ରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖି ଚଳିବେ, କାରଣ ପ୍ରେମୀ ପ୍ରେମିକାଙ୍କର ମତାନ୍ତର ମନାନ୍ତର କଳି ଝଗଡ଼ା ଏ ଜୁଲାଇ ମାସରେ ସୂଚନା ମିଳୁଛି। ତେଣୁ ଜଗି ରଖି ଚଳିବେ, ନଚେତ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତାପରେ ଯଦି ଆମେ ପତି ପତ୍ନୀଙ୍କ କଥା କହିବା, ପତି ପତ୍ନୀଙ୍କ କଥା, ଜୀବନସାଥୀ ଆପଣଙ୍କର ଶାରୀରିକ ଅସୁସ୍ଥତା ଲାଗିବ, କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ରହିବ। କର୍କଟ ରାଶି ଜାତକର ଜୀବନସାଥୀ ପୁରୁଷ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ପୁରୁଷଙ୍କର ଜୀବନସାଥୀ ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଲାଗି ରହିବ ଜୁଲାଇ ମାସରେ, କିନ୍ତୁ ଜୁଲାଇରେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ଭଲ ରହିବ। ତାପରେ ଯଦି ଆମେ ଦେଖିବା ବିଜନେସମ୍ୟାନଙ୍କର, ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କର ଜୁଲାଇ ମାସ କେମିତି ରହିବ? 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଆପଣଙ୍କର କାମଧନ୍ଦା ମାନ୍ଦା ରହିବ, ବିଜନେସ ଆପଣଙ୍କର ଡେଭଲପ କରିବେ ନାହିଁ, ଖର୍ଚ୍ଚ ଅଧିକ ହେଇଯିବ, ଅଧିକ ଖର୍ଚ୍ଚ ବଢିଯିବ। ଏବଂ 1ରୁ 7 ଜୁଲାଇ ଭିତରେ ମଧ୍ୟ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବିଜନେସକୁ ନେଇ ହବ, କିନ୍ତୁ ଚିନ୍ତାର ବିଷୟ କିଛି ନାହିଁ। 8 ଜୁଲାଇ ପରଠାରୁ ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି ହେଉଛି, ମାଲବ୍ୟ ଯୋଗ ସହିତ ପୁଣି ମହାଲକ୍ଷ୍ମୀ ଯୋଗ। ତେଣୁ ସବୁ କ୍ଷେତ୍ରରେ ବାଣିଜ୍ୟ ବହୁମାତ୍ରାରେ ଡେଭଲପ ହେଇଯିବ। ବହୁମାତ୍ରାରେ ଆପଣ ଯାହା ବି ଆପଣ ବିଶେଷ କରି ଆପଣ ଯୋଉ ମାର୍କେଟିଂ, ଆପଣଙ୍କ ନିଜର ମାର୍କେଟିଂ ଆପଣ କମ ରେଟରେ ପାଇବେ। ଯେମିତି ଆଗରୁ କିଣୁଥିଲେ ଉଚ୍ଚା ରେଟ୍, ମାର୍କେଟିଂରେ ଆପଣ ସେଇ ଜିନିଷ ଆପଣଙ୍କୁ ଲାଭବାନ କରେଇବ। କଣ ନା ମାର୍କେଟିଂରେ ଆପଣ ବିଗତ ଦିନମାନଙ୍କ ଅପେକ୍ଷା ଆପଣ କମ ରେଟରେ ଜିନିଷ ମାର୍କେଟରୁ କିଣିପାରିବେ ଏବଂ ବିଶେଷ କରି କିଣି ତାକୁ ଅଧିକ ଲାଭବାନ ହେବେ ବା ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ନିଶ୍ଚିତ ଭାବେ ଆପଣଙ୍କ ମାର୍କେଟିଂ ସ୍ତରରେ ଜିନିଷପତ୍ର କମ ଆପଣଙ୍କୁ କିଣିବାକୁ ମିଳିବ ଏବଂ ତା ବିକ୍ରି କରି ଆପଣ ତା ଦେହରୁ ଅଧିକା ଇନଭେଷ୍ଟମେଣ୍ଟ ଯୋଉ କରିଥିବେ ଅଧିକା ଲାଭବାନ ହେବେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ 1ରୁ 17 ପର୍ଯ୍ୟନ୍ତ ବହୁ ମାତ୍ରାରେ ଶୁଭ ଫଳ ରହୁଛି ସିଂହ ରାଶିର ଜାତକ ଜାତିକା ମାନଙ୍କ ପାଇଁ ସବୁ କ୍ଷେତ୍ରରେ। କିନ୍ତୁ 18ରୁ 31 ପର୍ଯ୍ୟନ୍ତ ନର୍ମାଲ ରହିବ, କିଛି ଅସୁବିଧା ନାହିଁ।
ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।